ଉଠେଇ ଦିଅ ତୁରନ୍ତ, ସସ୍ପେଣ୍ଡ କର ବୋର୍ଡ ଅଫିସର ଆଦର୍ଶ ବିଦ୍ୟାଳୟ କୋଶ୍ଚେନକୁ। ଶ୍ରୀରାମଙ୍କ ଆଗରୁ ଲେଖିବା ଆଗରୁ ତମ ହାତକୁ କାଟି ଦିଆଯିବ, ତମ ହାତକୁ କାଟିଦବୁ ଆମେ।
ଆପଣମାନେ ଆଜି ଜିଲ୍ଲାପାଳଙ୍କ ଅଫିସରେ ଆସିଛନ୍ତି, ଏଠି ପ୍ରଦାନ ବି କଲେ ନିଜର ଆପ୍ଲିକେସନ। କ'ଣ ମତ ରଖିବେ ସେ ବିଷୟରେ ଶ୍ରୀରାମଙ୍କ ପାଇଁ?
ଏଠି ଶୁଣନ୍ତୁ, ମାନେ ଏଭଳି ଘଟଣା ବଡ଼ ଆଶ୍ଚର୍ଯ୍ୟ କରୁଛି, ବଡ଼ ଆଶ୍ଚର୍ଯ୍ୟର ବିଷୟ, ଯେଉଁ କଥା କି ସହିବା ଅବସ୍ଥାରେ ନାହିଁ। ଆପଣ ଦେଖନ୍ତୁ, ଆମ ଭାରତ ବର୍ଷ, ଏ ଦେଶ ହେଉଛି ଆମର ଶ୍ରୀରାମଙ୍କର ଦେଶ, ଇଏ ହେଉଛି ହିନ୍ଦୁ ରାଷ୍ଟ୍ର ଆମର ଭାରତ ବର୍ଷ। ଏଠି ଆପଣ ଦେଖନ୍ତୁ, ଗୋଟେ ଆଦର୍ଶ ବିଦ୍ୟାଳୟରେ ଯେଉଁ ଷାଣ୍ମାସିକ ପରୀକ୍ଷା ହେଉଛି, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଲେଖା ହେଇଛି ଶ୍ରୀରାମ କିଛି ନୁହେଁ, ସେ ଗୋଟେ କଳ୍ପନା ଜନିତ କଥା, କିଛି ଲୋକ ଏକୁ କଳ୍ପନା ଜଳ୍ପନାରେ ଅଛନ୍ତି। ଗୋଟେ କୋଶ୍ଚେନଟେ ତିଆରି ହେଇକି ଆସିକି ପରୀକ୍ଷାରେ ପଡ଼ିଛି। ଆପଣ ଚିନ୍ତା କରନ୍ତୁ, କୋଶ୍ଚେନଟା ବୋର୍ଡରେ ତିଆରି ହେଲା କେମିତି ଶ୍ରୀରାମଙ୍କ ନାଁରେ? ଆମେ ହିନ୍ଦୁ, ଓଡ଼ିଶା, ଇଏ ଓଡ଼ିଶାର ଆମେ ଲୋକ, ଆମ ଛୁଆ ପାଠ ପଢ଼ିବେ ଆଦର୍ଶ ବିଦ୍ୟାଳୟରେ, ସେଠି କୋଶ୍ଚେନରେ ଲେଖା ହବ ଶ୍ରୀରାମ କଳ୍ପନା କଳ୍ପଳ କଳ୍ପିତ। Who is nonsense bastard? ଅଭଦ୍ର ଶିକ୍ଷା ବିଭାଗ, ଅଭଦ୍ର ସରକାର, ତମକୁ ଲଜ୍ଜା ଲାଗୁନି? ପାଠ ପଢିକି ଚାକିରି କରିବାକୁ ଆସିଛ ଏଠିକି? ଆମର ଏଠି ହିନ୍ଦୁ, ଆମେ ଶ୍ରୀରାମଙ୍କର ଭକ୍ତ, ଆମ ରାଷ୍ଟ୍ର, ଆମ ଦେଶ, ତୁମେ ତାକୁ କହିବ ଏଇଭଳି ଲେଖିବ? ଇଏ ଗୋଟେ ବଡ଼ ଚକ୍ରାନ୍ତ ଗୋଷ୍ଠୀ, ତାଙ୍କୁ ସସ୍ପେଣ୍ଡ କରାଯାଉ ଚାକିରିରୁ ତୁରନ୍ତ। ସରକାରଙ୍କୁ ଆମେ ଟାଇମ୍ ଦଉଛୁ, ନହେଲେ ସରକାରଙ୍କୁ ଏଭଳି ଭାବରେ ଆମେ ଆନ୍ଦୋଳନ କରିବୁ ଯାହାର ଅବସ୍ଥା ବହୁତ ସାଂଘାତିକ ହବ ଆଜ୍ଞା। ଆମେ ପୁରା ଥ୍ରେଟନିଂ ଦଉଛୁ। ଏ ଯୋଉ ହିନ୍ଦୁ ଜାଗରଣ ମଞ୍ଚ ଆଜି ଦାବିପତ୍ର ଦେଇଛି, ଇଏ କଥା ଗୋଟେ ସହିବାର କଥା ନୁହେଁ ଆଜ୍ଞା, ଏ କଥା ସହିପାରିବେନି। ଆମ ଠାକୁର ହଉଛି ଶ୍ରୀରାମ, ଆମ କଲିଜା, ଆମ ଜୀବନ। ତୁମେ ଏଭଳି ବାରମ୍ବାର ଲେଖ ନାହିଁ, ତମକୁ ଅବସ୍ଥା ସିରିୟସ କରିଦେବେ। ଇଏ ବାହାରିବ ହିନ୍ଦୁ ଜାଗରଣ ମଞ୍ଚ, ଓଡ଼ିଶାର ଜୟ ଶ୍ରୀରାମ ଧ୍ୱନି ଆସିବ। ଭାରତ ବର୍ଷରେ ଶ୍ରୀରାମ ମନ୍ଦିର ତିଆରି ହଉଛି। ଶ୍ରୀରାମଙ୍କ ଆଗରୁ ଲେଖିବା ଆଗରୁ ତମ ହାତକୁ କାଟି ଦିଆଯିବ, ତମ ହାତକୁ କାଟିଦବୁ ଆମେ। ଆମେ ଶ୍ରୀରାମ ଭକ୍ତ। ହିନ୍ଦୁ ଜାଗରଣ ମଞ୍ଚ ଆୱାଜ ଦଉଛି, ଏ ସରକାର ତୁମେ ଉଠେଇ ଦିଅ ତୁରନ୍ତ, ସସ୍ପେଣ୍ଡ କର ବୋର୍ଡ ଅଫିସର ଆଦର୍ଶ ବିଦ୍ୟାଳୟ କୋଶ୍ଚେନକୁ ତୁରନ୍ତ ରଦ୍ଦ କର। ଯେ ଯିଏ ଅଫିସର ଅଛି, ସଚିବ, ତାକୁ ସସ୍ପେଣ୍ଡ କର। ଆମେ ଏକଥା ଦାବି କରୁଛୁ, ନହେଲେ ଆଗକୁ ଆମେ କଣ କରିବୁ ତାର ହିସାବ ପାଇବେନି ଆପଣ। ଇଏ ଶ୍ରୀରାମ ଭକ୍ତ, ଜୟ ଜୟ ଶ୍ରୀରାମ।